ହ୍ୟାଲୋ ଫ୍ରେଣ୍ଡସ୍, ସୀମା ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ପୋଟଳ ଦେଖି ନିହାତି ଜାଣିପାରୁଥିବେ ଆଜି ପୋଟଳ ଯେକୌଣସି ରେସିପି ହେବ। ହଁ ଫ୍ରେଣ୍ଡସ୍, ଆଜିର ଗୋଟେ ପୋଟଳ ନିହାତି ଗୋଟେ ରେସିପି କରିମି ଆଉ ବହୁତ ଭିନ୍ନ ଉପାୟରେ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆପଣମାନେ ଏଇଟା କରିକି ନିହାତି କରି ଖାଇବେ ଆଉ ଭଲ ଲାଗିଲେ ନିହାତି କମେଣ୍ଟରେ ମୋତେ କହିବେ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଦେଖନ୍ତୁ, ପୋଟଳକୁ ଗୋଟା ଧୋଇଦେବେ। ଧୋଇ ସାରିକି ମୁଁ ଏଠି ନେଇଛି ହାଫ୍ କେଜି, ହାଫ୍ କେଜି ଠାରୁ ଅଳ୍ପ ମୁଁ ନେଇଛି, ନିହାତି 300 ଗ୍ରାମ ଭଳିଆ ନେଇଛି। ଆଉ ମୁଁ ତାକୁ ଦୁଇ ପଟ ଯାକ ଫାଳ ଫାଳ କରି କାଟି ନେଇଛି। ଆଉ ଏଥିରେ ଗୋଟେ ବଡ଼ ଆଳୁଟେ ଆଡ଼୍ କରିଛି ଆଉ ତାକୁ ମଧ୍ୟ ଛୋଟ ଛୋଟ ଟିକେ ମିଡ଼ିୟମ୍ ସାଇଜ୍ରେ ମୁଁ କାଟି ନେଇଛି। ଆଉ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଫାଷ୍ଟ ମୁଁ କଢ଼େଇ ବସେଇ ନେଇଛି ଆଉ ସେଥିରେ କିଛି ତେଲ ନେଇଛି। ପୋଟଳ ଭାଜିବାକୁ ହେଲେ ଟିକେ ଅଧିକ ତେଲ ଦରକାର, ତେଣୁ ମୁଁ ସେଠି 4 ଚାମଚ ମୁଁ ତେଲ ଦେଇଛି। ଆଉ ତେଲ ଗରମ ହେଲା ମାତ୍ରେ ଗୋଟେ ପୋଟଳକୁ ସେ ତେଲରେ ଦେଇଛି ଆଉ ହାଫ୍ ଅଳ୍ପ ଅଳ୍ପ ଟିକେ ଲୁଣ ଦେଇ ତାକୁ ଭାଜି ନେମି ଯେପର୍ଯ୍ୟନ୍ତ ସେ ସଫ୍ଟ ହେଲା ପର୍ଯ୍ୟନ୍ତ। ପୋଟଳକୁ ମୁଁ ଘୋଡ଼େଇବିନି, ବାସ୍ ସେଇଥିରେ ଟିକେ ତେଲରେ ମୁଁ ଭାଜି ନେମି ଯେମିତି ସଫ୍ଟ ହେଇ ଆସେ। ସମସ୍ତେ ଜାଣନ୍ତି ପୋଟଳ ବହୁତ ସମୟ ନିଏ, କିନ୍ତୁ ବହୁତ ଫ୍ରେଣ୍ଡସ୍, ବହୁତ ସମୟ ନିଏନି, ହାଲକା ଆଞ୍ଚରେ ବହୁତ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ, ମୋ ପୋଟଳ ବହୁତ ଭାବେ ସଫ୍ଟ ହେଇ ଆସିଲାଣି। ଆଉ ସେଥିରେ ମୁଁ କିଛି ଆଳୁ କାଟିକି ରଖିଥିଲି, ତାକୁ ପକାଇଦେବି। ଆଳୁ ବି ତା ସହିତ ଆଡ଼୍ କରି ଭାଜିପାରିବେ, ନହେଲେ ଅଲଗା ଅଲଗା କରି ବି ଭାଜିପାରିବେ। କିନ୍ତୁ ମୋର ସମୟ କମ୍ ଥିବାରୁ ମୁଁ ସେଥିରେ ଆଳୁ ଆଡ଼୍ କରିନେଇଛି ଆଉ ତାକୁ ମଧ୍ୟ ଘୋଡ଼େଇକି କିଛି ସମୟ ଭାଜି ନେଇଛି। ଆଳୁ ବି ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ଆଉ କଲର୍ ହେଇ ଆସିଲେ, ହାଲକା କଲର୍ ହେଇ ଆସିଲେ ଆଳୁ ମଧ୍ୟ କାଢ଼ିଦେବେ, ପୋଟଳ ଟିକେ ଅଧିକ ଭଜା ହେଇପାରିବ। ଆଉ ମୁଁ ଏଠି ଆଳୁ ଟିକେ କଲର୍ ହେଲା ମାତ୍ରେ ମୁଁ କାଢ଼ି ନେଇଛି ଆଉ ପୋଟଳକୁ କିଛି ସମୟ ଛାଡ଼ି ଦେଇଛି। ଆଉ ପୋଟଳ ମଧ୍ୟ ହେଇଗଲା ପରେ ତାକୁ ବି କାଢ଼ି ଦେଇଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମସଲା ପ୍ରସ୍ତୁତ କରୁଛି। ଏଠି ମୁଁ ରସୁଣ ନେଇଛି ନିହାତି 10 ପାଖୁଡ଼ା ଭଳି, ହାଫ୍ ଇଞ୍ଚ ଅଦା। ଆଉ ଏଥିରେ ସବୁଠାରୁ ସ୍ପେଶିଆଲ୍ ହେଉଛି ମସଲା ବାଦାମ। ଭଜା ବାଦାମ ନେଇପାରିବେ କିମ୍ବା କଞ୍ଚା ବାଦାମ। କଞ୍ଚା ବାଦାମ ନେଲେ ବି ଚଳିବ, ଭଜା ବାଦାମ ଟିକେ ଅଧିକ ଟେଷ୍ଟି ଲାଗିବ। ଆଉ ଜିରା, ଗୋଟେ ଛୋଟ ପିଆଜ ଆଉ କଞ୍ଚା ଲଙ୍କା ମୁଁ ଏଠି 2ଟା ନେଇଛି। ବାସ୍, ଏତିକି ଦେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡ ଦେଖନ୍ତୁ ମୋର ଫଟାଫଟ ହେଇଗଲା। ଆଉ ସେଇ କଢ଼ାରେ କିଛି ତେଲ ବଞ୍ଚି ଯାଇଥିଲା, ଆଉ ସେଇ କଢ଼ାରେ ମୁଁ ଆଉ କିଛି ତେଲ ଦେଇ ପୋଟଳ କୁରୁମା ଷ୍ଟାର୍ଟ କରିବି। ଦେଖନ୍ତୁ, ମୁଁ ତେଲ ଦେଇଦେଇଛି, ନିହାତି ବଡ଼ ଚାମଚ, 2 ଚାମଚ ଭଳି ତେଲ ମୁଁ ଦେଇଛି। ଆଉ ଏଥିରେ ହାଲକା ଟିକେ 1 ପିସ୍ ଭଳି ଚିନି ଦେଲି। ଆଉ ଗୋଟିଏ ପିଆଜ ମୁଁ କାଟି ରଖିଛି କେବଳ ଜାରିବା ପାଇଁ, ଟିକେ ଭଲ ସୁନ୍ଦର ଲାଗିବ, ଗ୍ରେଭିଟା ବି ଭଲ ଲାଗିବ। ଆଉ 2ଟା ତେଜପତ୍ର ଦେବେ ଆଉ ତାକୁ ଜାରି ହେବା ପାଇଁ କିଛି ସମୟ ସଫ୍ଟ ହେଇଗଲା ପର୍ଯ୍ୟନ୍ତ। ତାପରେ ତାକୁ ଟମାଟୋ ଗୋଟେ କାଟିକି ଦେଇଦେବେ। ମୁଁ ଏଠି ଟମାଟୋ ଗୋଟେ କାଟିକି ରଖିଥିଲି, ତ ଚାହିଁଲେ ବି ଗ୍ରାଇଣ୍ଡ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଏଠି ଟମାଟୋଟା ଜାରି ନେଉଛି, ଭଲ ଲାଗିବ। ଟମାଟୋ ଟିକେ ହାଲକା ନରମ ହେଇ ଆସିଲେ ତ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେ ମସଲାକୁ ଦେଇଦେବା। ମସଲା ବି ତାକୁ ଭଲ ଭାବେ କଷିବା, କାରଣ ଆମେ ବାଦାମ ଦେଇଛେ, ବାଦାମଟା ଭଲ ଭାବେ କଷି ହେବା ଦରକାର। ନ କଷି ହେଲେ ନିହାତି ଗନ୍ଧ ହେବ ଆଉ ଗ୍ରେଭିଟା ବି ଭଲ ଲାଗିବ ନାହିଁ। ଆଉ ସେଥିରେ କିଛି ଆମେ ମସଲା ବି ଦେବା। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଆକୁ ସବୁ ପକାଇକି ଭଲ ଭାବେ କଷି ନେଇଯିବା। ଆଉ ସେଥିରେ କିଛି ପାଣି ଲାଗିଥିଲା ମସଲା, ଯେହେତୁ ମୁଁ କିଛି ପାଣି ମିଶାଇକି ଦେଇଦେଇଛି, କିନ୍ତୁ ମସଲାର ଅଲରେଡ଼ି ବହୁତ ପାଣି ଅଛି। ତାକୁ ଭଲ ଭାବେ କଷିକି ପାଣିଟା ଯେମିତି ସିଝିଯିବ, ତା ସହିତ କଷି ହେଇଯିବ, ସେ ପର୍ଯ୍ୟନ୍ତ କଷି ନେବା। ଆଉ ଦେଖିବେ ଫ୍ରେଣ୍ଡସ୍, ବହୁତ ସୁନ୍ଦର କଲର୍ ମଧ୍ୟ ଆସିବ। ଏଥିରେ ମୁଁ କୌଣସି କଲର୍ ପାଇଁ କିଛି ଦେଇନି, ଓନ୍ଲି ମୁଁ ଚିନି ଦେଇଛି କଲର୍ ପାଇଁ ଆଉ ଲଙ୍କା ଗୁଣ୍ଡ ଦେଇଛି ଓନ୍ଲି ରାଗ। ଆପଣ ଯେତିକି ରାଗ ଖାଇପାରିବେ ସେତିକି ଦେବେ, ଆପଣମାନଙ୍କର ଇଚ୍ଛା ଅନୁସାରେ ଯେତିକି ରାଗ ଖାଇପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ମସଲା ବି କଷି ହେଇ ଆସିଲାଣି ଧୀରେ ଧୀରେ ଆଉ କଲର୍ ବି ବହୁତ ସୁନ୍ଦର ଆସିଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟାକୁ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷିବା, କାରଣ ହାଇ କଲେ ମସଲାଟା ପୋଡ଼ି ଯାଇପାରେ ଆଉ ଟେଷ୍ଟ ବି ଭଲ ଲାଗିବନି। ଆଉ ତାକୁ ଭଲ ଭାବେ କଷି ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଦେଖନ୍ତୁ, ମୁଁ ଆଳୁ ପକାଇ ନେଇଛି। ଆଳୁକୁ ଭଲ ଭାବେ ମସଲା ସାଥେ କଷିବା। ଆଉ ଆଳୁ ବି ମସଲା ସହିତ କଷି ହେଇସାରିଲେ ଆମେ ପୋଟଳ ଯେଉଁ ରଖିଥିଲେ ଭାଜିକି, ତାକୁ ମଧ୍ୟ ପକାଇବା। ଦେଖନ୍ତୁ, ଆଳୁ କେତେ ସୁନ୍ଦର କଲର୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ପୋଟଳ ପକାଇଦେବା। ପୋଟଳ ସହିତ ଆକୁ କିଛି ସମୟ, ନିହାତି 1 ମିନିଟ୍ କି 2 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ଆଉ ଦେଖନ୍ତୁ, ପୋଟଳ ସହିତ ବି ଆଳୁ କେତେ ସୁନ୍ଦର ଭାବରେ କଲର୍ ହେଇ ଆସିଲାଣି। ତାପରେ ଆକୁ କିଛି ସମୟ ଛାଡ଼ିଦେବା, ଯେମିତିକି ସେ ଭଲ ଭାବେ କଷି ହେଇଯିବ। ବହୁତ ଏଇଭଳି ପ୍ରକାର କରି ଖାଇଥିବେ, କିନ୍ତୁ ଏଇଟା ବାଦାମର। ଏମିତି କରି ଥରେ ଖାଆନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଏଇଟା ମୁଁ ବହୁତ ଥର କରିଛି ଆଉ ମୋ ଫ୍ୟାମିଲି ବହୁତ ପସନ୍ଦ କରନ୍ତି ଆଉ ବହୁତ ଇଚ୍ଛାରେ ବି ଖାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲ ଭାବେ ପୋଟଳ ଆଳୁ କଷି ହେଇ ଆସିଲାଣି। ମୁଁ ଟିକେ ଗୋଟେ ଗ୍ଲାସ୍ ପାଣି ଦେଇଛି। ଆପଣ ଚାହିଁଲେ ବି ଗ୍ରେଭି ଆଉ ଟିକେ ପତଳା କରିପାରିବେ, ବଟ୍ ଏଇଟା କୁରୁମା ଭଳି ମୁଁ ଟିକେ ହାଲକା କରିବି, ବେଶୀ ପତଳା କରିବିନି। ଆକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବି। ଆଳୁ ଟିକେ ଟାଣ ଅଛି, ତେଣୁ ଆଳୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବି ଘୋଡ଼େଇକି। ଦେଖନ୍ତୁ ଫ୍ରେଣ୍ଡସ୍, ଘୋଡ଼େଇଲା ପରେ କେତେ ସୁନ୍ଦର କଲର୍ ହେଇ ଆସିଛି ଆଉ ଗ୍ରେଭି ବି କେତେ ଟିକେ ମୋଟା ହେଇ ଆସିଛି। ଆଉ ହାଲକା ଟିକେ 1 ମିନିଟ୍ ପର୍ଯ୍ୟନ୍ତ ସେ ସିଝିବ ଆଉ ଅଲରେଡ଼ି ଡନ୍ ହେଇଯିବ। ଆଉ ମୁଁ ଏଠି ଗରମ ମସଲା କିଛି ୟୁଜ୍ କରେନି, କେବଳ ଗୋଟା ଗରମ ମସଲା ମୁଁ ଏଠି ଛେଚିକି ଦିଏ। ଆଉ ଏଠି ଗୋଟେ ଅଳେଇଚ ଆଉ କିଛିଟା କାଠ ମସଲା ମୁଁ ନେଇଛି ଆଉ ତାକୁ ଛେଚି ଦେଇଛି। ଦେଖନ୍ତୁ, ଗ୍ରେଭିଟା ଏଇ ଟାଇପ୍ର ହେବ। ଆପଣମାନେ ମୋଟା ପତଳା ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଆଉ ମୁଁ ଏଠି ଗୋଟେ ଚାମଚ ଗରମ ମସଲା ଦେଇ ଦେଇକି ଅଲରେଡ଼ି ଡନ୍ ପୋଟଳ କୁରୁମା। ଆପଣମାନଙ୍କୁ ଯଦି ଏମିତି ଭଲ ଲାଗିବ, ନିହାତି କରିକି ଖାଇବେ ଆଉ କେମିତି ହେଇଛି ନିହାତି କମେଣ୍ଟରେ କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। Thank you. ଆପଣମାନେ ଏଇଭଳି ମୋତେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ପ୍ଲିଜ୍ ଫ୍ରେଣ୍ଡ, ଆପଣମାନେ ମୋତେ ବହୁତ ବହୁତ ସପୋର୍ଟ କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଏବେ ଆମେ ସର୍ଭ କରିବା। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଇଛି ଆଉ କାଢ଼ି ନେଇକି ଚାଲନ୍ତୁ ଖାଇବା ଆରମ୍ଭ କରିବା। ମୁଁ ତ ଆଉ ରହିପାରୁନି, ମୁଁ ଯାଉଛି। ରୁଟିରେ କିମ୍ବା ଭାତରେ ଯେକୌଣସିରେ ଆପଣମାନେ ଖାଇପାରିବେ, ସେମିତି କିଛି ବି ନାହିଁ। ଭାତରେ ବି ଖାଇହେବ।